ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ ଯେ ରାମ ସିଡି ଉପରୁ ତଳକୁ ଆସୁଥିବେ ଚିକିଙ୍କୁ ଖୋଜି ଖୋଜି। ଏହାପରେ ସେତିକି ବେଳେ ରୁହି ଆସି ଯାଇଥିବେ ଆଉ କହିବେ, କଣ ହେଇଛି? କାହିଁକି ଏମିତି ଚିଲଉଛ? ଇରିଟେଟ୍ ନ କରି ଚୁପଚାପ ଯାଇ ରୁମରେ ଶୁଅ, ଯାଅ। ଏହାପରେ ରାମ କହିବେ, ନା, ମୁଁ ଯିବିନି। ମୋ ଷ୍ଟ୍ରେଞ୍ଜର ଗର୍ଲ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ସେ ତ ମତେ କହିଥିଲେ ନା ଯେ ସେ ଆସିବେ ଆଉ ମୋ ସହିତ ଖେଳିବେ। ଷ୍ଟ୍ରେଞ୍ଜର ଗର୍ଲ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ମୁଁ ଯିବିନି କୁଆଡେ। ସେ ନ ଆସିବା ଯାଏଁ ମୁଁ କୁଆଡେ ବି ଯିବିନି। ଏହାପରେ ରୁହି କହିବ, ଲିସନ୍, ତମର ସେ ଷ୍ଟ୍ରେଞ୍ଜର ଗର୍ଲ ନା ସତରେ ଷ୍ଟ୍ରେଞ୍ଜର ହେଇସାରିଛି, ଆସିବନି ସେ ଆଉ। ଏହାପରେ ରୁହି ରାମଙ୍କର ହାତକୁ ଧରି କହିବେ, ଚାଲ ଶୋଇବ ଚାଲ। ରାମ କହିବେ, ମୁଁ ଯିବିନି, ଛାଡ଼ ଛାଡ଼ ମତେ। ଏହାପରେ ରାମ ରୁହିର ହାତକୁ ଛାଟି ଦେଇଥିବେ ଆଉ କହିବେ, ମୁଁ କୁଆଡେ ବି ଯିବିନି, ତମେ ମିଛ କଥା କହୁଛ। ଷ୍ଟ୍ରେଞ୍ଜର ଗର୍ଲ ଦେଖିବ ଆସିବେ, ଆଉ ତମେ କାହିଁ ମୋ ସହିତ ଫ୍ରେଣ୍ଡ ହଉଛ? ମୁଁ ହେବିନି। ମୁଁ ତମ ସହିତ କଟି କରିଦେଇଛି, କାହିଁକି ନା ତମେ ମତେ ହସ୍ପିଟାଲରେ ଡରେଇଲ, ସେଇଥିପାଇଁ କଟି କରିଛି। ଏହାପରେ ରୁହି ରାଗି ଯାଇ କହିବ, ରାମ। ଏହାପରେ ଚିକି ସେଠି ଆସିଯାଇଥିବେ। ଏହାପରେ ରାମ କହିବେ, ଷ୍ଟ୍ରେଞ୍ଜର ଗର୍ଲ, ତମେ ଆସିଗଲ, ଭଲ ହେଲା ତମେ ଆସିଗଲ। ମୁଁ ନା ତମକୁ କେତେ ମିସ୍ କରୁଥିଲି। ଏ ସିଆ, ମୁଁ ତମକୁ କହିଥିଲି ନା ମୋ ଷ୍ଟ୍ରେଞ୍ଜର ଗର୍ଲ ଆସିବେ ବୋଲି? ସିଏ ମତେ ପ୍ରମିସ କରିଥିଲେ ନା, ସେଇଥିପାଇଁ ଦେଖ ସିଏ ଆସିଲେ। ଏହାପରେ ଚିକି କହିବେ, ରାମ, ତମେ ରୁମକୁ ଯାଇ ରେଷ୍ଟ କର, ମୁଁ ଆସୁଛି। ଏହାପରେ ରାମ ରୁମକୁ ଚାଲି ଯାଇଥିବେ। ଏହାପରେ ରୁହି କହିବ, ମୋ ସର୍ତ୍ତରେ ରାଜି ହେଇଗଲୁ ତ? ଆରେ ମୁଁ ଜାଣିଥିଲି ତୁ ରାଜି ହେଇଯିବୁ, କାହିଁକି ନା ତୋ ପାଖରେ ଆଉ କିଛି ରାସ୍ତା ନାହିଁ। ଚିକି କହିବେ, ତୁ ଠିକ କହିଛୁ, ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ, କିନ୍ତୁ ତୋ ପାଖରେ ତ ରାସ୍ତା ଅଛି। ତାହେଲେ ମୋର ଗୋଟେ ସର୍ତ୍ତ ରଖ। ରୁହି କହିବ, ଅକାତଲେସ୍ ଚିକି, ତୋର ଅକାତ ନାହିଁ ମୋ ସାମ୍ନାରେ ଛିଡା ହେବା ପାଇଁ, ତୁ ସର୍ତ୍ତ ରଖିବୁ ମୋ ସାଙ୍ଗରେ? ଚିକି କହିବେ, ଅନ୍ୟର ପରିଚୟ ନେଇ ବଞ୍ଚୁଥିବା ଝିଅ ମତେ କଣ ଅକାତ ଦେଖେଇବ? ରୁହି କହିବ, ଚିକି, ତୁ ମୋ ସହିତ ଇଏ କେମିତି ବିହେଭ କରୁଛୁ? ଚିକି କହିବେ, ଭାଗ୍ୟ ଭଲ ତତେ ମୁଁ ଜେଲ ପଠେଇନି,